माता की, भारत माता की। ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ। ଆଜିକାର ଏଇ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଉପସ୍ଥିତ ଥିବା ଆମ ଗହଣରେ ବିଦ୍ୟାଳୟର SMC chairman ମହୋଦୟଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଅନ୍ୟାନ୍ୟ ଆସିଥିବା ମାତୃ ଏବଂ ପିତୃ ଗଣମାନଙ୍କୁ ମଧ୍ୟ ତଥା ଆମର ବିଦ୍ୟାଳୟର ସଭ୍ୟ ସଭ୍ୟାମାନଙ୍କୁ ମଧ୍ୟ ଏହି 77ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ମୋ ସହକାରୀ ଶିକ୍ଷକ ପ୍ରସନ୍ନ କୁମାର ନାୟକ ତଥା ସହକାରୀ ଶିକ୍ଷୟିତ୍ରୀ ସୁରୁଚି ନାୟକଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଶେଷରେ ମୁଁ ମଧ୍ୟ କୁନା କୁନି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଇ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଆମେ ଆଜି କାହିଁକି ଏଇ ତ୍ରିରଙ୍ଗା ତଲେ ନତମସ୍ତକ ହେଇଛୁ, ସମସ୍ତେ ଅବଗତ ଅଛୁ। ଏବଂ କାହିଁକି ଆଜି ଯେଉଁ ବୀରପୁରୁଷମାନଙ୍କର ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଲାଲ ବାଲ ପାଲ, ବୀର ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା, ବାଜି ରାଉତ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ତାର ସହିତ ଆମର ଜୟ ଯବାନ କାହିଁକି ଆମେ ଗାନ କରି ସକାଳୁ ପ୍ରଭାତ ଫେରି କଲା, ସମସ୍ତେ କିଛି ନା କିଛି ଜାଣିଛୁ ଯେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର ଦେଶ ଭାରତ ସ୍ୱାଧୀନ ହେଇଥିଲା ବ୍ରିଟିଶମାନଙ୍କ କବଳରୁ। ଦୀର୍ଘ ଦିନ ଧରି ଇଂରେଜମାନେ ଆମକୁ ଶୋଷଣ କରି ଆସୁଥିଲେ, ଶୋଷଣ କରୁଥିଲେ, ତା ସହିତ ଅନ୍ୟାୟ ଅତ୍ୟାଚାର କରୁଥିଲେ ଏବଂ ସେମାନେ ଆମକୁ ଅସହିଷ୍ଣୁ ଭାବରେ ବହୁତ ମାତ୍ରାରେ ଆମକୁ କଷ୍ଟ ଦେଉଥିଲେ ଏବଂ ଆମର ଦେଶକୁ ଶାସନ କରିବା ପାଇଁ ସେମାନେ ଦୀର୍ଘ ବର୍ଷ ଚଲେଇଥିଲେ। ଏବଂ ସେଇ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ ଆମର ବୀରପୁରୁଷମାନେ ହିଂସା ନୀତି, ଅହିଂସା ନୀତି ଅବଲମ୍ବନ କରି ଆମର ଦେଶକୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ଏବଂ ତନ୍ମଧ୍ୟରେ ଆମର ସୁଭାଷ ଚନ୍ଦ୍ର ବୋଷ ସେ କହୁଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି" ବୋଲି ସେ ଡାକରା ଦେଉଥିଲେ ଏବଂ ଯୁଦ୍ଧର ସଂଗ୍ରାମ ସବୁବେଳେ ଜାରି ରଖିଥିଲେ। ଏବଂ ସେଇ ମହାପୁରୁଷମାନଙ୍କ ବଳରେ ଆମେ ଆଜି ସ୍ୱାଧୀନ ଭାବରେ ରହିପାରୁଛୁ। ତଥାପି ଦୀର୍ଘ 2 ଦିନ ହେଲା, 14 ତାରିଖ, 13 ତାରିଖ, 14 ତାରିଖ ଦିନ ଶୁଣିଥିବ ଯେ ଏଇ ନକ୍ସଲ ମାନେ ଆମର ଓଡ଼ିଶାର ଦୁଇ ଜଣ ଯବାନକୁ ଗୁଲି କରି ହତ୍ୟା କରିଦେଇଛନ୍ତି। ମାନେ ଆମର ଦେଶକୁ ରକ୍ଷା କରିବା ପାଇଁ ଏବେ ମଧ୍ୟ ଶତ ଚେଷ୍ଟା ଚାଲିଛି ଏବଂ ସମସ୍ତେ ଆମର ଯେଉଁ ବର୍ଡ଼ର ସିକ୍ୟୁରିଟି ଫୋର୍ସ ତଥା ଅନ୍ୟାନ୍ୟ ନାବିକମାନେ ତଥା ସେନା ବିଭାଗ ମାନେ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଆମର ଦେଶକୁ ଅନ୍ୟ କୌଣସି ରାଷ୍ଟ୍ର, ଆମର ଭାରତକୁ କୌଣସି ରାଷ୍ଟ୍ର ଆକ୍ରମଣ ନ କରୁ ଏବଂ କିପରି ଆମେ ଖୁସିରେ ରହିବା, ଆମ ପାଇଁ ସେମାନେ ଏବେ ମଧ୍ୟ ବର୍ଡ଼ର ତଥା ସୀମାରେଖାରେ ଜଗି ରହିଛନ୍ତି। ତାଙ୍କ ପାଇଁ ଆମେ ଗୌରବ ତଥା ଗର୍ବ କରିବା କଥା ଯେ ସେମାନେ ଆମକୁ ସୁରକ୍ଷା ଦେଉଛନ୍ତି। ନହେଲେ ଆଜି ମଧ୍ୟ ଆମେ ଏବେ ଯେଉଁ ଆମେ ଆମ ଘରମାନଙ୍କରେ ଆମେ ଯେଉଁ ଶାନ୍ତି ଭାବରେ ରହିଛୁ, ସେଟା ରହିପାରୁ ନଥାନ୍ତା। ତ ମୁଁ ଯେଉଁ ଏଇ 2 ଦିନରେ ଯେଉଁ ଦୁଇଟା ଆମର ସୈନିକ ଆମର ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କର ଆତ୍ମା ପାଇଁ ଭଗବାନ ତାଙ୍କର ଆତ୍ମା ତଥା ତାଙ୍କର ପରିବାରକୁ ସତ୍ ଭାବରେ ଚଲେଇ ନିଅନ୍ତୁ ଏବଂ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏବଂ ଆମର ମହାତ୍ମା ଗାନ୍ଧୀ ଅହିଂସା ନୀତି ଆପଣାଇଥିଲେ। ଦେଖିଲି ଯେ ଅନେକ ହଜାର ହଜାର ଲୋକ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ି ଦେଶକୁ ସ୍ୱାଧୀନ ଆଣିପାରିଲା ନାହିଁ, ଶେଷରେ ଅନେକ ବିଦ୍ରୋହ ହେଲା, ସିପାହୀ ବିଦ୍ରୋହ, ଏମିତି ଅନେକ ବିଦ୍ରୋହ ଚାଲିଲା, ଆଇନ ଅମାନ୍ୟ ଚାଲିଲା। କିନ୍ତୁ ଏମିତି କରିବା ଫଳରେ ଦେଖିଲେ ଯେ ଶେଷରେ ସେ ଅହିଂସା ନୀତି ଅବଲମ୍ବନ କଲେ। ଅହିଂସା ନୀତି ବୋଲେ କ'ଣ ପିଲାମାନେ? ଯେ ଅହିଂସା ନୀତି କହିଲେ ସେ ଅନ୍ୟମାନେ ଯଦି ତାଙ୍କୁ ଆକ୍ରମଣ କରୁଥିଲେ, ସେ ଆକ୍ରମଣ କରୁନଥିଲେ ଏବଂ ଗୋଟେ ଗାଲରେ ଚାପୁଡ଼ା ମାରିଲେ ଅନ୍ୟ ଗାଲକୁ ସେ ଦେଖାଉଥିଲେ ଏବଂ ଏହି ନୀତି ଅବଲମ୍ବନ କରି ସେ ଆମର ଦେଶକୁ ସ୍ୱାଧୀନ ଆଣିଦେଇଥିଲେ। ଏବଂ ଆଜିକାର ଏହି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ତୁମେମାନେ ମଧ୍ୟ ତାଙ୍କ ଭଳି ତଥା ମହାନ ପୁରୁଷମାନଙ୍କ ଭଳି ତୁମେମାନେ ମଧ୍ୟ ନିଜକୁ ନିଜେ ସ୍ଥିର କରି।